ନମସ୍କାର, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପ୍ରାକୃତିକ ଥଣ୍ଡା ପାନୀୟ ଆମ୍ବ ପଣା। ଏହାର ଅନେକ ପରିମାଣରେ ଭିଟାମିନ୍, ମିନେରାଲ ରହିଥାଏ ଏବଂ ଏହାକୁ ତିଆରି କରିବା ବି ବହୁତ ସହଜ। ଘରେ ଅତି ସହଜରେ ମିଳୁଥିବା ସାମଗ୍ରୀକୁ ନେଇ ପ୍ରସ୍ତୁତ। ଗରମରୁ ମୁକ୍ତି ପାଇଁ ଏହି ଥଣ୍ଡା ପଣାକୁ ଘରେ ତିଆରି କରନ୍ତୁ। ନିଜେ ପିଇବା ସହିତ ଅତିଥି ଆସିଲେ ମଧ୍ୟ ତାକୁ ବି ଘର ପ୍ରସ୍ତୁତ ଆମ୍ବ ପଣା ଦିଅନ୍ତୁ। ଏହି ପଣା ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର ଏବଂ ଏହାର ଟେଷ୍ଟ ବି ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ଆମ୍ବ ପଣା ପାଇଁ ଆବଶ୍ୟକ ସାମଗ୍ରୀ, ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ସର୍ବପ୍ରଥମେ ଆମ୍ବ ପଣା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସେଥିପାଇଁ ମୁଁ 2ଟା ଆମ୍ବ ନେଇଛି। ଆମ୍ବରୁ ଚୋପା ଛଡ଼େଇ ଆମ୍ବକୁ ଏଇଭଳି ସାଇଜ୍ର କାଟି ନେଇଛି। ଆମ୍ବକୁ ଧୋଇ ନେଇଛି। ଆମ୍ବ କଷିଆ ଅଦା 2 ଇଞ୍ଚ ନେଇଛି। ପୁଦିନା ପତ୍ର, ଗୋଲମରିଚ 8ଟା ନେଇଛି। କିଛି କଳା ଲୁଣ ନେଇଛି। ଜିରା 1 ଚାମଚ ନେଇଛି। ତାକୁ ଦେଖନ୍ତୁ, ଏଇଭଳି କଡ଼େଇରେ ଅଳ୍ପ ସମୟ ଭାଜି ନେଇଛି। ଚିନି ନେଇଛି। ଏବେ ଗୋଟେ କଡ଼େଇ ଗରମ କରି ସେଥିରେ ପାଣି ଦେଇଦେଉଛି। ବର୍ତ୍ତମାନ ସେଇ ପାଣିରେ କାଟିକି ରଖିଥିବା ଆମ୍ବକୁ ସିଝେଇ ନେବା। ସେଥିରେ ମୁଁ ପ୍ଲେନ୍ ଲୁଣ ଅଳ୍ପ ଦେଇଦେଉଛି। ଏବେ ଆମେ ଘୋଡ଼ଣୀ ଦେଇକି ଆମ୍ବକୁ ସିଝେଇ ନେବା। ଦେଖନ୍ତୁ, ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା ଆମ୍ବ ସିଝିଲାଣି କି ନାହିଁ। ଦେଖନ୍ତୁ, ଏବେ ଆମର ଆମ୍ବ ଭଲସେ ସିଝିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଆମ୍ବକୁ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ଏଇଠି ମୁଁ ଆମ୍ବକୁ ଥଣ୍ଡା କରି ନେଇଛି। ଆମ୍ବ ଏବେ ଥଣ୍ଡା ହେଇ ଆସିଲାଣି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ଆମ୍ବକୁ ଆମ୍ବର ପାଣି ସହିତ ଦେଇଦେବା। ପୁଦିନା ପତ୍ରକୁ ବି ଦେଇଦେବା। ଭାଜିକି ରଖିଥିବା ଜିରା ମଧ୍ୟ ଦେଇଦେଉଛି। ସେଥିରେ ଗୋଲମରିଚ 8ଟା ଦେଇଦେଉଛି। ଚିନି ଦେଇଦେଉଛି। ଆମ୍ବ କଷି ଅଦା, କଳା ଲୁଣ ବି ଦେଇଦେଉଛି। ଚିନି ଆପଣଙ୍କ ଖାଇବା ଅନୁସାରେ ଦେବେ। କିଏ କେତେ ମିଠା ପସନ୍ଦ କରନ୍ତି ସେଇ ଅନୁସାରେ ଚିନି ଦେବେ। ଦେଖନ୍ତୁ, ଏସବୁ ଦେଇସାରିଲା ପରେ ଏବେ ମୁଁ ଏହାକୁ ଗ୍ରାଇଣ୍ଡ କରିନେଉଛି। ଦେଖନ୍ତୁ, ଗ୍ରାଇଣ୍ଡ କରିସାରିଲା ପରେ ମୋତେ ବହଳିଆ ଲାଗୁଛି, ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ପାଣି ନେଉଛି। ଗୋଟେ ଗ୍ଲାସ୍ ପାଣି ଦେଇକି ଭଲସେ ମିଶାଇ ନେବା। ଦେଖନ୍ତୁ, ଗୋଟେ ଗ୍ଲାସ୍ ପାଣି ଦେଇସାରିଲା ପରେ ବି ଆମ୍ବ ପଣା ବହଳିଆ ଲାଗୁଛି, ସେଥିପାଇଁ ଆଉ ହାଫ୍ ଗ୍ଲାସ୍ ପାଣି ଦେଇଦେଉଛି। ଦେଖନ୍ତୁ, ଏଇଭଳି ଟିକେ ପାଣି ପାଣି ରହିଲେ ପଣା ପିଇବା ପାଇଁ ବହୁତ ଭଲ ଲାଗିଥାଏ। ଏଇଭଳି ହିଁ ରଖିବେ। ଏବେ ଆମେ 2ଟା ଗ୍ଲାସ୍ ନେବା, ସେଥିରେ ଆଇସ୍ କ୍ୟୁବ୍ ଦେଇଦେବା। ଆଇସ୍ କ୍ୟୁବ୍ ଦେଇଦେଲେ ପଣା ଥଣ୍ଡା ଥଣ୍ଡା ଲାଗେ, ବହୁତ ଭଲ ଲାଗିଥାଏ ପିଇବା ପାଇଁ। ଏବେ ଆମେ ଗ୍ଲାସ୍ରେ ପଣାକୁ ଦେଇଦେବା। ଦେଖନ୍ତୁ, ପଣା ଦେଇସାରିଲା ପରେ ଗ୍ଲାସ୍କୁ ସଜେଇବା ପାଇଁ ମୁଁ ଆମ୍ବ 2 ପିସ୍ ନେଇଛି, ତାକୁ ମଧ୍ୟ ଏଇଭଳି ଗ୍ଲାସ୍ରେ ଲଗାଇଦେବା, ବହୁତ ସୁନ୍ଦର ଦେଖାଯିବ। ଏବେ ଆମେ ପୋଦିନା ପତ୍ର ଗ୍ଲାସ୍ ଉପରେ ଦେଇ ସଜେଇ ନେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଘର ତିଆରି ଆମ୍ବ ପଣା। ଯଦି ଆପଣମାନଙ୍କୁ ଏ ଗରମ ଦିନର ଥଣ୍ଡା ଥଣ୍ଡା ସ୍ୱାସ୍ଥ୍ୟପ୍ରଦ ଆମ୍ବ ପଣା ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତଳେ ଥିବା ଲାଲ ବଟନକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେଉଁ ରୋଷେଇ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ।